ଆପଣମାନଙ୍କର ବହୁତ ସାରା କମେଣ୍ଟ ପରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛାଡଖାଇ ସ୍ପେଶାଲ ଭିଡିଓ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କଟକର ପାଞ୍ଚଟି ଆଉ ଭୁବନେଶ୍ୱର ପାଞ୍ଚଟି ହୋଟେଲ ବିଷୟରେ କହିବି, ଯେଉଁଠି ସ୍ପେସିଆଲି ମୋତେ ପ୍ରତି ସଣ୍ଡେରେ ମଟନ ଖାଇ ଛାଡଖାଇ ସେଲିବ୍ରେଟ୍ କରିବାକୁ ଇଚ୍ଛା ହୁଏ। ତେବେ ଚାଲନ୍ତୁ ଯିବା, ସ୍ପେଶାଲ ମଟନ ଖାଇ ଛାଡ଼ଖାଇକୁ ସେଲିବ୍ରେଟ୍ କରିବା। ତେବେ ଆରମ୍ଭ କରିବା ଭୁବନେଶ୍ୱର ଜାଗମରାର ବରବାରିରେ ଥିବା ଗୋଟେ ବଢ଼ିଆ ମଟନ ପଏଣ୍ଟରୁ, ଯାହାର ନାଁ ହେଉଛି B2D food service, ଯେଉଁଠି ଆପଣଙ୍କୁ ଶାଳପତ୍ରରେ ମଟନ, ଭାତ, ସାଲାଡ଼ ସାଙ୍ଗେ ଗୋଟେ ବଢ଼ିଆ ପୋଇ ଚିଙ୍ଗୁଡ଼ି ଘାଣ୍ଟଟେ ମିଳିବ ଆଉ ଯାହାର ଟେଷ୍ଟ ବହୁତ ହି ବଢ଼ିଆ। ହୋଟେଲ ଓନର ସସ୍ମିତା ଦିଦି ନିଜେ ସବୁ ପ୍ରିପାରେସନ୍ କରୁଛନ୍ତି ଆଉ ତାଙ୍କ ହାତ ତିଆରି ରୋଷେଇ ନା ବହୁତ ହି ଟେଷ୍ଟି। ଏବେ ଆପଣଙ୍କୁ ଆଉ ଗୋଟିଏ ଦେଶୀ ହୋଟେଲ ବିଷୟରେ କହିବି, ଯେଉଁଟା ଅଛି ଭୁବନେଶ୍ୱର ଟଙ୍କପାଣି ବ୍ରିଜ୍ ତଳେ, ଯାହାର ନାଁ ହେଉଛି ରମେଶ ଭାଇନା ମଟନ। ରମେଶ ଭାଇନାଙ୍କର ସ୍ପେଶାଲିଟି ହେଉଛି ତାଙ୍କ ଛୋଟ ଚାଳିଆ ହୋଟେଲକୁ ତାଙ୍କ ମଟନର କ୍ୱାଲିଟି। ବହୁତ କମ୍ ତେଲ ମସଲାରେ ରମେଶ ଭାଇ ଟେଷ୍ଟି ମଟନ ତିଆରି କରନ୍ତି। ଆଉ ଚାଳିଆ ହୋଟେଲର ଖଟ ବେଞ୍ଚରେ ବସି ମଟନ ଖାଇ ଛାଡଖାଇ ସେଲିବ୍ରେଟ୍ କରିବାର ମଜା କିଛି ଅଲଗା। ଏବେ ଯିବା ମୋର ପର୍ସନାଲ ଫେଭରାଇଟ୍ ମଟନ ହୋଟେଲକୁ, ଯେଉଁଟା ଅଛି ଆମର ପୁରୀ ବାଇପାସରେ ଆଉ ଯାହାର ନାଁ ହେଉଛି ମାର ହାଣ୍ଡିଶାଳ। ଏଠି ତିଆରି ହୁଏ କାଠ ଚୁଲି ସ୍ପେଶାଲ ମଟନ। ଆଉ ସବୁଠୁ ୟୁନିକ୍ କଥା ହେଲା, ଆପଣଙ୍କୁ ପିତ୍ତଳ ବାସନରେ ସବୁ ଜିନିଷ ଖାଇବାକୁ ମିଳିବ। ଏଠିକାର ମଟନ ମିଲ୍ ତ ବହୁତ ଟେଷ୍ଟି, ଆଉ ତା ସାଙ୍ଗରେ ମଟନ ମିଲ୍ରେ ଯେଉଁ ମଟନ ଡାଲଚାଟା ଦିଅନ୍ତି, ତାର ଟେଷ୍ଟ ନା ଅତି ସୁନ୍ଦର। ଆଉ ଫ୍ୟାମିଲି ସାଙ୍ଗରେ ଦେଶୀ ଷ୍ଟାଇଲରେ ଛାଡଖାଇ ସେଲିବ୍ରେସନ୍ କରିବା ପାଇଁ ଏଇଟା ହେଉଛି ପରଫେକ୍ଟ ପ୍ଲେସ୍। ଏବେ ଯିବା ଭୁବନେଶ୍ୱର ଶିଶୁପାଳ ଗଡ଼ରେ ଥିବା ଗୋଟେ ବଢ଼ିଆ ହୋଟେଲକୁ, ଯାହାର ନାଁ ହେଉଛି ନନା ନମସ୍କାର, ଯେଉଁଠି ମିଳେ ଟେଷ୍ଟି ପିତ୍ତଳ ହାଣ୍ଡି ମଟନ ଆଉ ସେ ପୁଣି ତିଆରି ହୁଏ କାଠ ଚୁଲିରେ। ଆଉ ଏଠିକାର ଗୋଟେ ବଢ଼ିଆ କଥା ହେଲା, ନନା ନିଜେ ରୋଷେଇ କରନ୍ତି, ସେଥିପାଇଁ ତାଙ୍କ ଟେଷ୍ଟ ସବୁବେଳେ ସେମ୍ ରହେ। ଛାଡ଼ଖାଇରେ ଯଦି ପିତ୍ତଳ ହାଣ୍ଡି ମଟନ ଟ୍ରାଏ କରିବାକୁ ଚାହୁଁଛନ୍ତି, ତେବେ ନନା ନମସ୍କାର is the best place. ଏବେ ଯେଉଁ ହୋଟେଲକୁ ଯିବା, ତାର ଖାସିୟତ ହେଉଛି ସେ ହୋଟେଲର ଲୁକ୍। ଚାଳ ଛାଉଣି ଘର ଏତେ ସୁନ୍ଦର ବନେଇଛନ୍ତି ନା, ଦେଖିଲେ ଆପଣ ମନ ଖୁସି ହେଇଯିବ। ଆଉ ଏଠିକାର ଖାଦ୍ୟ ବହୁତ ହି ଟେଷ୍ଟି ଲାଗେ। ମାମୁଁ ଭଣଜା ମିଶି ହୋଟେଲଟିକୁ ଚଲାଉଛନ୍ତି। ଏଠିକାର ମଟନ ତ ବହୁତ ହି ଟେଷ୍ଟି, ଆଉ ତା ସାଙ୍ଗରେ ପୋଇ ପତ୍ର ପଡ଼ି ଯେଉଁ ଘାଣ୍ଟଟି ହୁଏ ନା, ସ୍ପେସିଆଲି ମୋତେ ତାର ଟେଷ୍ଟ ବହୁତ ହି ବଢ଼ିଆ ଲାଗେ। ଏବେ ଆମେ ଜାଣିବା କଟକର ସେହି ପାଞ୍ଚଟି ହୋଟେଲ ବିଷୟରେ, ଯେଉଁଠି ସ୍ପେଶାଲି ମୋତେ ମଟନ ଖାଇବାକୁ ଭଲ ଲାଗେ। ଏବେ ଯିବା ଆମ କଟକ ନୂଆ ବଜାରରେ ଥିବା ଇନ୍ଦ୍ରା ନନାଙ୍କ ଦେଶୀ ଚାଳିଆ ହୋଟେଲକୁ। ଏଠି ଆପଣ ଯେଉଁ ଆଇଟମ୍ ଖାଇବେ ନା, ସବୁ ଆପଣଙ୍କୁ ଟେଷ୍ଟି ଲାଗିବ। ଆଉ ମଟନ ତ ବହୁତ ଭଲ ଲାଗେ, ଖାସ୍ କରି ମଟନ ଝୋଳ ବହୁତ ହି ଟେଷ୍ଟି ଲାଗେ। ହଁ, ଅନ୍ୟ ହୋଟେଲ ତୁଳନାରେ ପ୍ରାଇସ୍ ଟିକେ ଅଧିକା ଆଉ ବସିବାକୁ ସ୍ପେସ୍ ଟିକେ କମ୍, କିନ୍ତୁ ଟେଷ୍ଟ ଆଉ କ୍ୱାଲିଟି ପୁରା ବୋବାଲ। ଏବେ ଯିବା ପ୍ରତାପ ନଗରରେ ଥିବା ସୁର ଭାଇଙ୍କର ହୋଟେଲକୁ। ହୋଟେଲ ଟିକେ ଛୋଟ, କିନ୍ତୁ ଖାଇବା କ୍ୱାଲିଟି ବହୁତ ହି ବଢ଼ିଆ। ଖାସ୍ କରି ସୁର ଭାଇଙ୍କ ହାତ ତିଆରି ମଟନର ଟେଷ୍ଟ ହିଁ କିଛି ନିଆରା। ଏଠିକାର ମଟନ ଆପଣଙ୍କୁ କେମିତି ଲାଗେ, ଯଦି ଖାଇଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି କେବେ ଖାଇନାହାନ୍ତି, ଖାଇବାକୁ ଯାଉଛନ୍ତି, ଖାଇକି ଆସିଲା ପରେ ନିହାତି ଆମକୁ କମେଣ୍ଟ କରି ଜଣାଇବେ। ଏବେ ଯିବା ଜଗତପୁର ତହସିଲ ପାଖେ ଥିବା ଅର୍ଜୁନୀ ଭାଇଙ୍କ ମଟନ ହୋଟେଲକୁ। ଏଠିକାର ରୋଷେଇ ଷ୍ଟାଇଲ ନା ପୁରା ନିଆରା। କଞ୍ଚା ଲଙ୍କା ଆଉ ପୁଦିନା ପତ୍ର ପକାଇ ମଟନକୁ ଭଜା ଯାଇ ଗୋଟେ ୟୁନିକ୍ ଷ୍ଟାଇଲରେ ରୋଷେଇଟା ଏଠି ହୁଏ। ଆଉ ମଟନର ଟେଷ୍ଟ ଏତେ ବଢ଼ିଆ ନା, ଆପଣ ନ ଖାଇଲେ ବିଶ୍ୱାସ ହେବନି। ମୋତେ ତ ସ୍ପେସିଆଲି ଏଠିକାର ମଟନ ବହୁତ ହି ବଢ଼ିଆ ଲାଗେ। ଏବେ ଯିବା ଶିଖରପୁର ସାଇ ମନ୍ଦିର ପାଖରେ ଥିବା ଅନ୍ନା ଢାବାକୁ। ଏଇ ହୋଟେଲଟି 40ରୁ 45 ବର୍ଷ ପୁରୁଣା କଟକର ଗୋଟେ ହିଡେନ୍ ହୋଟେଲ। ଆଉ ଏଠିକାର ଖାଇବା ପୁରା ଦେଶୀ ଷ୍ଟାଇଲ। ଖାସ୍ କରି ମଟନ ଆଉ ମିକ୍ସ ଭେଜ୍ର ଟେଷ୍ଟ ପୁରା ଅଲଗା ପ୍ରକାର। ଏଠି ସନ୍ଧ୍ୟା ସମୟରେ ହେଉଥିବା ପନିର ଭର୍ତ୍ତା ମୋର ପର୍ସନାଲ ଫେଭରାଇଟ୍। ଏବେ ଯିବା ପ୍ରତାପନଗରୀ ଟାଟା ମୋଟର ଫ୍ରଣ୍ଟରେ ଥିବା ଅନ୍ନପୂର୍ଣ୍ଣା ହୋଟେଲକୁ। ଭାଇଙ୍କର ବ୍ୟବହାର ଯେତିକି ସୁନ୍ଦର, ତାଙ୍କ ହାତ ତିଆରି ମଟନର ଟେଷ୍ଟ ଆହୁରି ସୁନ୍ଦର। ହଁ, ଭାଇ ଟିକେ କମ୍ କ୍ୱାଣ୍ଟିଟିର ମଟନ କରନ୍ତି, କିନ୍ତୁ ଟେଷ୍ଟ ଆଉ କ୍ୱାଲିଟି ମୋତେ ସ୍ପେଶିଆଲି ବହୁତ ଭଲ ଲାଗେ। କହିବାକୁ ଗଲେ ଏଇ ହୋଟେଲଟି କଟକର ଗୋଟେ ଅଣ୍ଡର ରେଟେଡ଼ ହୋଟେଲ। ଯଦି କେବେ ଲଞ୍ଚ ଟାଇମ୍ରେ ଯାଉଛନ୍ତି, ମଟନ ସାଙ୍ଗେ ଚିକେନ୍ ଟଙ୍ଗଡ଼ି ନିହାତି ଟ୍ରାଏ କରିବେ ଆଉ ତାପରେ ଆସି ଭିଡ଼ିଓରେ କମେଣ୍ଟ କରି ନିହାତି ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ତ ଏଇ ଥିଲା ଆମ ଛାଡଖାଇ ସ୍ପେଶାଲ ଭିଡିଓ। ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିଥାଏ, ଲାଇକ୍ ତ ନିହାତି କରିବେ ଆଉ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।